ତ ହ୍ୟାଲୋ ଆଣ୍ଡ welcome friend, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସଞ୍ଜୁ ସଞ୍ଜୟ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ବହୁତ ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିନି, ଆଉ ତା'ର ପ୍ରୋବ୍ଲେମ୍ ଯେଉଁ ରିଜନ୍ ହେଉଛି କୌଣସି ଗୋଟେ ଫେଷ୍ଟିଭାଲ୍ ତ ବର୍ତ୍ତମାନ ନାହିଁ। ଦ୍ୱିତୀୟ କଥା ହେଲା ୱିଣ୍ଟର ଆସି ପହଞ୍ଚିଗଲାଣି, ସକାଳୁ ସକାଳୁ ଭିଡ଼ିଓ ମୁଁ ବନାଏ। ତାପରେ ତ ଆମ ଡ୍ୟୁଟିରେ ଆପଣ ଜାଣିଛନ୍ତି, ଆମେ ବାହାରେ ରହିବା ଲୋକ, ଆମ ପାଇଁ ଡ୍ୟୁଟି ସବୁଠାରୁ ବଡ଼ କଥା, ତ ତାକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼େ। ତ ଛୁଆମାନଙ୍କୁ ସକାଳୁ ଡାକିଲେ ସେମାନେ ଆଉ ଇଣ୍ଟରେଷ୍ଟ ଦେଉନାହାନ୍ତି, because ଥଣ୍ଡା ପଡ଼ିଗଲାଣି। ରାଜସ୍ଥାନ ଯେତେ ଥଣ୍ଡା ସେତେ ଗରମ, ବହୁତ ଶୀତ ହୁଏ ଆଉ ବହୁତ ଗରମ ହୁଏ। ସୋ ଏଇ ଜାଗାରେ ଯେହେତୁ ଆମେ ଅଛୁ, ସବୁ ଜିନିଷ ଦେଖିବାକୁ ପଡ଼ୁଛି। ସୋ ସେଥିପାଇଁ ମୁଁ ସେମାନଙ୍କୁ ଫୋର୍ସ ନ କରି ଆଜି ମୋ ସାଇଡ଼୍ରୁ ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିଥିଲି। ଆଉ ଏଇଟା ଭିଡ଼ିଓ ନୁହେଁ, ଏଇଟା ଗୋଟେ ମେସେଜ୍ ଯେଉଁଟାକି ନିହାତି ଦରକାର। ଗୋଟେ ମୋଟିଭେସନାଲ୍ ସ୍ପିକର ମାନେ ବି ଆମକୁ ଏଇଆ ହିଁ ବୁଝାଉଛନ୍ତି। ସୋ ମୁଁ ଜାଣିନି ମୋ ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନେ ମୋଟିଭେସନାଲ୍ ସ୍ପିକର ମାନଙ୍କ ଭିଡ଼ିଓ ଦେଖନ୍ତି କି ନାହିଁ, ବଟ୍ ମୋ ହିସାବରେ ସେମାନେ ତାଙ୍କ ଭିଡ଼ିଓ ଦେଖିବା ଦରକାର। ସେଥିରେ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। ଆମେ କିଛି ଭୁଲ କରୁଛନ୍ତି ଲାଇଫ୍ରେ, ଆଉ ସମସ୍ତଙ୍କର ତ ଗାର୍ଡ଼ିଆନ୍ ନାହାନ୍ତି ନା, କିଛି ଲୋକଙ୍କ ଗାର୍ଡ଼ିଆନ୍ ଅଛନ୍ତି, କିଛି ଲୋକଙ୍କ ଗାର୍ଡ଼ିଆନ୍ ଥାଇ ବି ସେମାନେ ଭୁଲ ରୁଟ୍ ବତାଉଛନ୍ତି। ସୋ ରୁଟ୍ ଆମର କ୍ଲିୟର ହେବା ଦରକାର। ୟାର ଆମ ଲାଇଫ୍ର ଇଣ୍ଟେନସନ୍ ଆମେ ସେଟ୍ କରୁଛନ୍ତି, ଗୋଲ୍ ସେଟ୍ କରୁଛନ୍ତି, ସବୁ କିଛି ସେଟ୍ କରୁଛନ୍ତି, କିନ୍ତୁ ସେଇଟା ଠିକ୍ କି ଭୁଲ ଆମେ ଜାଣିନାହାନ୍ତି। ତ ଏଇସବୁ ଜିନିଷ ଆମକୁ କ୍ଲିୟରଲି ଜାଣିବାକୁ ହେଲେ ମୋଟିଭେସନାଲ୍ ସ୍ପିକର ମାନଙ୍କ ଭିଡ଼ିଓ ଆମକୁ ଦେଖିବାକୁ ପଡ଼ିବ, because ତାଙ୍କରି ଭିଡ଼ିଓରେ ଆମକୁ ବହୁତ କିଛି ଶିଖିବାକୁ ପଡ଼ିବ। ଆମେ ଯାହା ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି, ଏସବୁ ଜିନିଷ ସିଏ ଆମକୁ ନିଶ୍ଚୟ ଶିଖେଇଦେବେ। ତ ତାଙ୍କ ଭିଡ଼ିଓ ସେଇଥିପାଇଁ ଦେଖିବା ଦରକାର। ତ ଆଜି ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି, ଗୋଟେ କାହାଣୀ ନେଇକି ଆସିଛି ଆପଣଙ୍କ ପାଇଁ। ଆଉ କାହାଣୀର କାହିଁକି ମୁଁ ଏ କାହାଣୀଟା ଆପଣଙ୍କ ପାଇଁ ନେଇ ଆସିଛି ସେଇଟା ଫାଷ୍ଟ କହିଦେଉଛି। ଏକ୍ସପେକ୍ଟେସନ୍ ମାନେ ଦରକାର ଠାରୁ ଅଧିକା ଭାବିବା। ବର୍ତ୍ତମାନ ଜେନେରେସନ୍ର ଦରକାର ଠାରୁ ଅଧିକା ଭାବିବା ସମସ୍ତଙ୍କ ପକ୍ଷେ ପୁରା ଫିକ୍ସ ହେଇଗଲାଣି। ଆଉ କେହି ଆଗରୁ ଗୋଟେ କଥା ଥିଲା, ଯେତେବେଳେ ଗାଁ ଫାଁ ମାନଙ୍କରେ ଭୋଗ ଖିଆନ୍ତି, ମୋ ଛୁଆବେଳେ ମନରେ ଅଛି, ଯେତେବେଳେ ଠାକୁର ମନ୍ଦିର ଫନ୍ଦିର ଗାଁରେ ସବୁ ଭୋଗ ମିଳେ, ଏତିକି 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 ସମସ୍ତଙ୍କୁ ଟିକେ ଟିକେ ମିଳେ। ତ ସେଠି ବ୍ରାହ୍ମଣ, ମୁଁ ଥରେ କହିଥିଲି ବ୍ରାହ୍ମଣକୁ କି ଟିକେ ମୋତେ ଅଧିକା ଦିଅ ନା, ସେ ମୋତେ କ'ଣ କରିଥିଲେ ଜାଣିଛ କି ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହ, କାହିଁକିନା ଠାକୁରଙ୍କ ଭୋଗ, ଏତିକି ପାଇଲେ ଭୋଗ, ଏତିକି ପାଇଲେ ଭୋଗ। ତ ସେ ଜିନିଷ ତ ମୁଁ ବୁଝିଗଲି, ହେଲେ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହ, ଏ କଥାଟା ମୋତେ ଟାଇମ୍ ଲାଗିଲା ବୁଝିବା ପାଇଁ। ମୁଁ ବହୁତ ମିଷ୍ଟେକ୍ କରିଦେଲି ଏ କଥାଟା ବୁଝିବା ପାଇଁ, ଟିକେ ଲେଟ୍ କଲି, ବଟ୍ ମୋତେ କିଛି ଦିନ ପରେ ମୁଁ ବୁଝିଗଲି ଏ କଥାର ଅର୍ଥ। ଯଦି ମୁଁ ବୁଝିଗଲି ଆଉ ଏ କଥା ମୋ ସହିତ ହେଇଛି, ଆପଣମାନଙ୍କ ସହିତ ବି ହେଇଥିବ। ଆପଣମାନେ ବି ନିଶ୍ଚୟ ଏସବୁ ବିଷୟରେ ନିଶ୍ଚୟ କେଉଁଠି ନା କେଉଁଠି ଶୁଣିଥିବେ କି ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କର। ବଟ୍ ଆଜିକା ଜେନେରେସନ୍ର କେହି ବି ଯେତିକିରେ ସେତିକିରେ ସନ୍ତୁଷ୍ଟ ରହିବାକୁ ଚାହୁଁନାହାନ୍ତି। ସମସ୍ତେ ଦରକାର ଠାରୁ ଅଧିକା ହିଁ ଭାବୁଛନ୍ତି। ଏକ୍ସପେକ୍ଟେସନ୍ ହାଇ, ଏଇ ୱାର୍ଡ଼ଟା ମାନେ ଆମ ପାଇଁ ଗୋଟେ ଆମ ଦୁଃଖର କାରଣ ହେଇଗଲାଣି। ଗୋଟେ ସୁଖୀ ଜୀବନକ ବହୁତ ସୁଖରେ ଭଲରେ ରହୁଥିବା ଲୋକଟେ, ଯିଏକି ବହୁତ ସୁଖ ଶାନ୍ତିରେ ରହୁଥିବ, ତାର କୌଣସି ଅସୁବିଧା ନଥିବ, ଯାହା ଥିବ ସେଇରେ ଚଳୁଥିବ, ସେଇରେ ସବୁ ଚଳାଚଳି, ତା ଘର ଦ୍ୱାର ସବୁ ଚଳି ଯାଉଥିବ, ସବୁରେ ରହୁଥିବ, ସବୁ ଠିକ୍ଠାକ୍ ଥିବ। କିନ୍ତୁ ଏଇ ଯେଉଁ ୱାର୍ଡ଼ଟା ଯେତେବେଳେ ତା ମାଇଣ୍ଡରେ ପଶିଯିବ, ଏକ୍ସପେକ୍ଟେସନ୍, ମୋର ଏକ୍ସପେକ୍ଟେସନ୍ ମାନେ ଅଧିକା ଦରକାର, ଅଧିକା ଭାବିବା ସବୁବେଳେ ପାଇଁ, ତ ସେତେବେଳେ ତାର ସେଇ ଲାଇଫ୍ ସବୁ ସେଇ ଥିବ, ସେଇ ଲାଇଫ୍ ଥିବ, ସେଇ ଇନକମ୍ ଥିବ, ସେଇ ଫ୍ୟାମିଲି ଥିବେ, କିନ୍ତୁ ଖୁସି ନଥିବ। ସେ ତାର ଖୁସି, ତାର ସୁଖ, ତାର ଶାନ୍ତି, ତା ଲାଇଫ୍ର ସବୁ କିଛି ଭୁଲି ଯାଇଥିବ, ତାକୁ କିଛି ଭଲ ଲାଗୁନଥିବ। କେବଳ ତା ମାଇଣ୍ଡରେ ଏକ୍ସପେକ୍ଟେସନ୍ ବୁଲୁଥିବ। ଏକ୍ସପେକ୍ଟେସନ୍ ଯେଉଁ ୱାର୍ଡ଼ଟା ସେ କ୍ରିଏଟ୍ କରିଛି ତା ମାଇଣ୍ଡରେ, ଯେ ତାକୁ କେହି ଜଣେ ତାକୁ ଶୁଣେଇ ଦେଇଛନ୍ତି ୱାର୍ଡ଼ଟାକୁ, ଏପର୍ଯ୍ୟନ୍ତ ଶୁଣିନଥିଲା, ଶୁଣି ଦେଇଛନ୍ତି, ସେଇ ୱାର୍ଡ଼ଟା ତା ମନରେ ଥିବ, ଆଉ କିଛି ତାର ମନେ ନଥିବ। ସେଇ ବିଷୟରେ ସେ ବାର ବାର ଭାବୁଥିବ, କାହିଁକି ମୋ ପାଖରେ ଅଧିକା ନାହିଁ, କାହିଁକି ମୋ ପାଖରେ ଅଧିକା ନାହିଁ, ସବୁବେଳେ ଅଧିକା ଭାବୁଥିବ। ତ ଇଏ ଏକ୍ସପେକ୍ଟେସନ୍ ଯେଉଁ ୱାର୍ଡ଼ଟା ଆମ ପାଇଁ ଏଇଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଇଏ ଆମ ମାଇଣ୍ଡକୁ ଖାଇଯାଏ ସବୁବେଳେ ପାଇଁ, ଆମ ସୁଖ ଶାନ୍ତି ସବୁ କିଛି ଛଡ଼େଇ ନିଏ ଆମ ପାଖରୁ। ସୋ ଏଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚାହୁଁଛି। ଆପଣମାନେ ବୋଧେ ଏମିତି ତ ବୁଝି ଯାଇଥିବେ, ବଟ୍ କାହାଣୀ କହିବା ମୁଁ ନିହାତି। ସୋ ଚାଲନ୍ତୁ ସେ କାହାଣୀଟାକୁ ମୁଁ ଆପଣମାନଙ୍କୁ କହୁଛି। କୌଣସି ଏକ ସହରରେ ଜଣେ କପଲ୍ସ ରହୁଥିଲେ, ମାନେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଜଣେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରନ୍ତି, ତାଙ୍କ ସ୍ତ୍ରୀ ଯିଏ ଅଲସୋ ଏଜୁକେଟେଡ଼, ହେଲେ ସେ ଘରେ ରହି ହାଉସ୍ ୱାଇଫ୍ ରୁହନ୍ତି। ଆଉ ସେ ପୁଅର ବାପା ମା' ବି ତାଙ୍କ ସହିତ ରୁହନ୍ତି। ବାସ୍ ଏଇ ଚାରି ଜଣରେ ତାଙ୍କ ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ ଇଏ ଦୁଇ ଜଣ, ସେ ବାପା ମା' ଦୁଇ ଜଣ। ତାଙ୍କ ଘରେ କିଛି ଅସୁବିଧା ନଥିଲା, କୌଣସି ପ୍ରକାର ଅସୁବିଧା ନଥିଲା, ଚଳାଚଳ ବହୁତ ଭଲ, ଇନକମ୍ ପୁଅର ଥିଲା, ସ୍ତ୍ରୀ ବି ବହୁତ ଭଲ ଲୋକ। ତାଙ୍କ ବାପାଙ୍କ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ଆଗରୁ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ଏବେ ସେ ଚାକିରିରୁ ରିଟାୟାର ହେଇଯାଇଛନ୍ତି, ପେନସନ୍ ତାଙ୍କର ମିଳୁଛି। ତାଙ୍କ ଚଳାଚଳରେ କୌଣସି ଅସୁବିଧା ନାହିଁ, ବଢ଼ିଆ ଘର ଖଣ୍ଡେ କରିଛନ୍ତି, ବହୁତ ସୁନ୍ଦର ଭାବରେ ସେମାନେ ରହୁଛନ୍ତି। କହିବାକୁ ଗଲେ ଗୋଟେ ୱେଲ୍ ସେଟଲ୍ ଫ୍ୟାମିଲି ଗୋଟେ, ସବୁ କିଛି ଭଲ ଥିଲା। ବଟ୍ ଗୋଟିଏ ମାତ୍ର ଦୁଃଖ ଥିଲା ସେ ଫ୍ୟାମିଲିରେ। ଜାଣିଛନ୍ତି ଦୁଃଖଟା କ'ଣ? ତାଙ୍କ ମ୍ୟାରେଜ୍ ହେଇକି 8 ବର୍ଷ ହେଇଗଲାଣି, ହେଲେ ତାଙ୍କ ଘରେ ଗୋଟେ ପିଲା ଛୁଆ ନଥିଲେ।
ଏଇଟା ତାଙ୍କ ଘରେ ସବୁବେଳେ ପାଇଁ ଗୋଟେ ବଡ଼ ଦୁଃଖର କାରଣ ହେଇଯାଇଛି। ତାଙ୍କ ଘରେ ଆଉ କୌଣସି ପ୍ରୋବ୍ଲେମ୍ ନଥିଲା, ଦୁଃଖର କାରଣ ହେଉଛି ତାଙ୍କ ଫ୍ୟାମିଲିରେ ଏଇଟା, ନହେଲେ ବାକି ସବୁ ୱେଲ୍ ସବୁ ଠିକ୍ ଥିଲା। ବହୁତ କିଛି କରିଛନ୍ତି ସେ ପିଲାଟି ପାଇଁ ସେମାନେ, ବହୁତ ଗୁଡ଼ାଏ ଡକ୍ଟର ପାଖକୁ ଯାଇଛନ୍ତି, ବହୁତ ଗୁଡ଼ାଏ ମନ୍ଦିର, ବହୁତ ଗୁଡ଼ାଏ ବାବାଙ୍କ ଆୟୁର୍ବେଦିକ ମେଡ଼ିସିନ ଆଣି ଖାଇଛନ୍ତି, ବହୁତ କିଛି କରିସାରିଲେଣି ସେମାନେ 7-8 ବର୍ଷ ଭିତରେ, ହେଲେ ପିଲା ଛୁଆଟେ ହେଉନି ତାଙ୍କର। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କୌଣସି ଡକ୍ଟର ବି କ୍ଲିଅର୍ କରି କହିପାରୁନାହାନ୍ତି, କୌଣସି ଭଗବାନଙ୍କ ଭକ୍ତ ଯେଉଁମାନେ କି ବାବାମାନେ ଯେଉଁ, ସେମାନେ ବି କିଛି କହିପାରୁନାହାନ୍ତି। ତ ଏମିତି କନଫ୍ୟୁଜ୍ ତାଙ୍କ ଲାଇଫ୍ ଚାଲିଛି। ବହୁତ ଆଶା କଲା ପରେ ବି, ବହୁତ ଚେଷ୍ଟା କଲା ପରେ ବି ତାଙ୍କର ପିଲାଟେ ହେଇପାରୁନି। ସୋ ଏଥିରେ ତାଙ୍କ ଫ୍ୟାମିଲି ସବୁକିଛି ପୂର୍ଣ୍ଣ ଥିଲା ବେଳେ ବି ଅପୂର୍ଣ୍ଣ ଲାଗୁଛି, ସବୁକିଛି ପୁରା ଥିଲା ପରେ ବି ଅପୁରା ଲାଗୁଛି, ଅଧୁରା ଲାଗୁଛି। ସୋ ଏମିତି ସମୟରେ ତାଙ୍କ ଫ୍ୟାମିଲିରେ ସମସ୍ତ ମେମ୍ବରଙ୍କ ଇଚ୍ଛା, ତାଙ୍କ ବାପା ମା ଇଏ ସ୍ୱାମୀ ସ୍ତ୍ରୀ ଚାରି ଜଣଙ୍କର ଇଚ୍ଛା ଗୋଟିଏ କି ପୁଅଟେ ହଉ କି ଝିଅଟେ ହଉ, ଆମ ଫ୍ୟାମିଲିକୁ ଗୋଟେ ପିଲାଟେ ଦିଅ। ସବୁବେଳେ ସଞ୍ଜ ସକାଳେ ଠାକୁରଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି, ମନ୍ଦିର ଫନ୍ଦିର ଯାଆନ୍ତି, ବହୁତ ପୂଜା ଅର୍ଚ୍ଚନା କରନ୍ତି। ଆଉ ତାଙ୍କର ଗୋଟିଏ ମାତ୍ର ଏକ୍ସପେକ୍ଟେସନ୍ ତାଙ୍କ ମାଇଣ୍ଡର କି ସବୁକିଛି ଥିଲା ପରେ ବି ତାଙ୍କ ମାଇଣ୍ଡର ଗୋଟେ ଏକ୍ସପେକ୍ଟେସନ୍ ଅଛି, ଯେଉଁଟାକି ପିଲାଟେ ସମସ୍ତେ ଚାହାନ୍ତି, ସିଏ ଏକଲା ନୁହଁ, ଆମେ ବି ହେଇଥିଲେ ଆମେ ବି ସେୟା ହିଁ ଚାହିଁଥାନ୍ତେ। ତ ସେ ସେତିକି ଖାଲି ଠାକୁରଙ୍କୁ ଡାକୁଛନ୍ତି କି ଆମକୁ ଖାଲି ଗୋଟେ ପିଲାଟେ ଦେଇଦିଅନ୍ତୁ ପ୍ରଭୁ, ଝିଅଟେ ହଉ ପୁଅଟେ ହଉ ଯେମିତି ହଉ ଗୋଟେ ପିଲାଟେ ଆମର ଦରକାର। ଏତିକି ହେଇଗଲେ ଆମେ ବହୁତ ଖୁସି ରହିବୁ, ଆମର ଆଉ କିଛି ଦରକାର ନାହିଁ। ଓକେ, ମାତ୍ର ଏତିକି ଜିନିଷ ଦରକାର। ତ ସବୁ କିଛି କଲା ପରେ କିଛି ହେଲାନି, ବହୁତ ଚେଷ୍ଟା ଚାଲିଛି, ତାପରେ ବି କିଛି ହେଉନି। ଦିନେ କ'ଣ ହେଇଛି, ସକାଳୁ ସକାଳୁ ଠିକ୍ କାର୍ତ୍ତିକ ମାସ ଚାଲିଛି, ଜଣେ ଚକୁଳିଆ ପଣ୍ଡା ଆସି ପହଞ୍ଚିଗଲେ ତାଙ୍କ ଘରେ। ଚକୁଳିଆ ପଣ୍ଡା ସବୁ ଆସନ୍ତି କାର୍ତ୍ତିକ ମାସରେ, ପୂର୍ଣ୍ଣମୀ ମାସ, ପୂର୍ଣ୍ଣମୀ ଟାଇମ୍ର, କାହିଁକିନା ସେଇଟା କାର୍ତ୍ତିକ ମାସ ଧର୍ମ ମାସ। ସୋ ସେ ସକାଳୁ ସକାଳୁ ଆସୁଛନ୍ତି, 7ଟା 8ଟା ଖଣ୍ଡ ଟାଇମ୍ ହେବ, କାହିଁକିନା ଚକୁଳିଆ ପଣ୍ଡା ମାନେ ସକାଳୁ ସକାଳୁ ହିଁ ବୁଲିବା ଆରମ୍ଭ କରୁଛନ୍ତି। ଫାଷ୍ଟ ତାଙ୍କରି ଗାଁକୁ ପଳେଇ ଆସୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀଟା। ସେ ବୁଲି ବୁଲି କିଛି ସକାଳୁ ତ ବାହାରନ୍ତି ସେମାନେ ନା, ତ ତାଙ୍କ ଘରେ ବୋଧେ ତାଙ୍କରି ଗାଁକୁ ସେ ଫାଷ୍ଟ ଏଣ୍ଟ୍ରି ମାରି ଦେଇଛନ୍ତି। ତ ଯେତେବେଳେ ଆସୁଛନ୍ତି, ବାବାଙ୍କୁ ଟିକେ ଥଣ୍ଡା ବି ଲାଗୁଛି। ଏଇ ଯେଉଁ କପଲ୍ସ ମାନେ ତାଙ୍କ ସ୍ତ୍ରୀ ଯିଏ ଥିଲେ, ସେ ତାଙ୍କ ବାପା ମାଆଙ୍କୁ ଶାଶୁ ଶ୍ୱଶୁରଙ୍କୁ ଚା ଫା ଦେଇକି ବସେଇଛନ୍ତି, ବସିଛନ୍ତି, ସେମାନେ ଚା ପିଉଛନ୍ତି। ତ ସେ ଚକୁଳି ପଣ୍ଡା ଜଣକ ଆସି ପହଞ୍ଚିଗଲେ। ଯଦି ପହଞ୍ଚିଗଲେ, ସେ ଯେଉଁ ବାପା ମା ଥିଲେ ତାଙ୍କର, ସେ କହିଲେ କି ବାବା ଯଦି ଆସିଛ ଏତେ ସକାଳୁ ସକାଳୁ ତ ଆସ ଟିକେ ଚା ପିଇଦେବା, ଆଉ ଥଣ୍ଡାରେ ଥରୁଛ, ସକାଳୁ ସକାଳୁ ଆସ, ଶୀତ ଦିନ ଟିକେ କାର୍ତ୍ତିକରେ ଶୀତ ପଡ଼ିବା ଷ୍ଟାର୍ଟ ହେଇଯାଏ, ତ ଟିକେ ଆସିଛ ଯଦି ବାବା ଯାହା ଭଲ ମନ୍ଦ ତ ମା ଆମକୁ ଦେବେ, ଆମ ବୋହୂ ଆମକୁ ଦେବେ, ବଟ୍ ଆପଣ ଟିକେ ଚା ପିଇ ଦିଅନ୍ତୁ ଆଉ ଦେହ ଟିକେ ଥାଇଯିବ। ସୋ ଏମାନେ ତାଙ୍କୁ ଚା ପିଇବା କଥା କହିଲେ। ପ୍ରଥମେ ବାବା ମନା କଲେ, ହେଲେ ଏମାନଙ୍କର ଯେଉଁ ରିକ୍ୱେଷ୍ଟ ଦେଖିକି ବାବା କହିଲେ ହଉ ଠିକ୍ ଅଛି, ଯଦି ଆପଣ ଏତେ ରିକ୍ୱେଷ୍ଟ କରୁଛନ୍ତି, ଯଦି ଆପଣ ଏତେ କହୁଛନ୍ତି ତ ତାହେଲେ ଆଣନ୍ତୁ, ପିଇଦେବା ଚା ଟିକେ, ଆଉ କ'ଣ ଅଛି, ଆଣନ୍ତୁ। ସୋ ଏତିକି କହିଲା ପରେ ସେ ଲୋକ ଜଣକ ବହୁତ ଖୁସି ହେଇଗଲେ। ସେ ତାଙ୍କ ବୋହୂକୁ କହିଲେ କି ବୋହୂ ବାବାଙ୍କ ପାଇଁ ବି ଟିକେ ଚା ଆଣ। ତାଙ୍କ ବୋହୂ ଚା ଟିକେ ଆଣିଦେଲେ। ବାବା ବସି ଚା ପିଉଥାନ୍ତି, ଇଏ ବି ପିଉଥିଲେ। ଇଏ ଯେହେତୁ ବୟସ୍କ ଲୋକ, ଟିକେ ଭଲ ମନ୍ଦ ତାଙ୍କ ଏଜ୍ର ବାବା ବି ଅଛନ୍ତି, ତ ଇଏ ପଚାରିବା ଷ୍ଟାର୍ଟ କରିଦେଲେ କି ବାବା ଆପଣ କେଉଁଠୁ ଆସିଛନ୍ତି, ଆଜି କେଉଁ କେଉଁ ଗାଁ ସବୁ ବୁଲିବେ, ଭଲ ମନ୍ଦ ଟିକେ ବାବାଙ୍କ ବିଷୟରେ ପଚାରିବା ଆରମ୍ଭ କରିଦେଲେ। କିନ୍ତୁ ଆଙ୍କର ମୋଟିଭ୍ ଅଲଗା ଥିଲା। କିଛି ସମୟ କଥା ହେଲା ପରେ ଏ ବାବାଙ୍କୁ ପଚାରିଲେ, ଯେହେତୁ ଏ ଚକୁଳିଆ ପଣ୍ଡା, ତ ଆପଣ ଜାଣିଛନ୍ତି ବୁଡ଼ି ଯାଉଥିବା ଲୋକଟେ କୁଟା ଖଣ୍ଡେକୁ ସାହାରା କରେ। ସୋ ଇଏ ପଚାରିବା ଷ୍ଟାର୍ଟ କରିଦେଲେ ଅସଲ କଥା। ଜାଣିଛନ୍ତି କ'ଣ? ସେଇ ପିଲା ଛୁଆ କଥା କି ବାବା ଏମିତି ଆମ ଫ୍ୟାମିଲିରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ଆମ ପରିବାରରେ ସବୁ କିଛି ଅଛି, ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, ଖାଲି ଗୋଟେ ଛୁଆଟେ ଦେଇପାରୁନାହାନ୍ତି। 7-8 ବର୍ଷ ହେଲାଣି ପୁଅର ବାହାଘର, ହେଲେ ପିଲା ଛୁଆଟେ ହେଇପାରୁନି। ଆମେ ବହୁତ ଚେଷ୍ଟା କଲୁଣି, ବହୁତ ବାବାଙ୍କ କତିକି ଗଲୁଣି, ବହୁତ ଆୟୁର୍ବେଦିକ ମେଡ଼ିସିନ ସହିତ ବହୁତ ଡକ୍ଟରଙ୍କ ଟେଷ୍ଟ ବି ନେଇସାରିଲୁଣି, ହେଲେ କିଛି ହେଇପାରୁନି। ସୋ ଆମେ କ'ଣ କରିବୁ, ଆମ ପାଖରେ କିଛି ଉପାୟ ନାହିଁ। କ'ଣ ଆମ ଭାଗ୍ୟରେ ସେମିତି କିଛି ନାହିଁ ନା ମୋ ଭାଗ୍ୟରେ ଗୋଟେ ନାତି କି ନାତୁଣୀ କେହି ନାହାନ୍ତି? ଏତିକି କହିଲା ପରେ ସେ ବାବା ଜଣକ କହିଲେ ଆଚ୍ଛା ଯଦି ଏମିତି ଅସୁବିଧା ତାହେଲେ ଆପଣ ବୋହୂକୁ ଟିକେ ଡାକନ୍ତୁ। ସେ ବୋହୂକୁ ଡାକିଲେ। ବାବା ଜଣକ ତାଙ୍କ ବୋହୂର ହାତ ଟିକେ ଦେଖିଲେ। ହାତ ଟିକେ ଦେଖିଲା ପରେ ବାବା ଟିକେ ହସିଲେ। ଟିକେ ହସିକି କହିଲେ, ମା ତୁ କିଛି ଟେନସନରେ ଅଛୁ, ତୁ କିଛି ଚିନ୍ତାରେ ଅଛୁ କି? ତାଙ୍କ ବୋହୂକୁ ପଚାରିଲେ। ତାଙ୍କ ବୋହୂ ବହୁତ ଭଲ ଲୋକଟେ ଥିଲେ, ଟିକେ ହସିଲେ, କିନ୍ତୁ କହିଲେ ହଁ ବାବା, ଆପଣ ଯାହା ବାପା କହୁଛନ୍ତି ସେଇ ବିଷୟରେ ନେଇକି ମୁଁ ଟିକେ ଟେନସନରେ ଅଛି।
ଆଚ୍ଛା, ତୁ ଚିନ୍ତା କରନା ମା, ତୋ ଭାଗ୍ୟରେ ସେମିତି କିଛି ଅସୁବିଧା ନାହିଁ, ପିଲାଟେ ତୋ ଭାଗ୍ୟରେ ନିଶ୍ଚୟ ଅଛି। ଓକେ, ଏବେ ତୁ ଯା। ତ ଏତିକି ଶୁଣିକି ବୋହୂ ଜଣକ ବହୁତ ଖୁସି ହେଇଗଲେ ଆଉ ଭିତରକୁ ଚାଲିଗଲେ। ତାପରେ ସେ ଚକୁଳିଆ ପଣ୍ଡା ବାବା ଜଣକ ତାଙ୍କ ଶ୍ୱଶୁର ଯିଏ ଅଛନ୍ତି ତାଙ୍କୁ ପଚାରିଲେ, କହିଲେ କି ଆପଣ ପୁରୀ କେତେ ଦିନ ହେଲା ଯାଇନାହାନ୍ତି? ସେ କହିଲେ, ଆମେ ଯାହା ପୁରୀ ଏଇ ପୁଅର ବାହାଘର ପରେ ଆମେ ଯାଇଥିଲେ, ପୁଅ ବୋହୂ ଯାହା ଯାଇଥିଲେ, ଆମେ ତ 7-8 ବର୍ଷ ହେଲା ଯାଇନୁ। ଆଉ ତ ଏଇ ଚକ୍କରରେ ରହିଛୁ, ବାବାଙ୍କ କତିକି ଯିବା, ଡାକ୍ତର କତିକି ଯିବା, ଏସବୁ ବୁଲାବୁଲି କରିକି ସମୟ ନଷ୍ଟ ହେଇଯାଉଛି, ଆମେ ପୁରୀ ଯାଇପାରୁନୁ। ତ ସେଇଠୁ ବାବା ତାଙ୍କୁ କହିଲେ କି ତମେ ଥରେ ପୁରୀ ଯାଅ, ପୁରା ଫ୍ୟାମିଲି ସହିତ ଥରେ ପୁରୀ ଯାଅ, ବୁଲିକି ଆସ, ଆଉ ତମେ ଯେଉଁ ଚିନ୍ତା କରୁଛ ତମ କାମ ହେଇଯିବ, ସିଓର ହେଇଯିବ। ତମେ ଥରେ ପୁରୀ ଯାଅ, ବୁଲିକି ଆସ, ଆରାମସେ ପୁରା ଫ୍ୟାମିଲି ସହିତ ଯାଅ, ଭୋଗରାଗ କରି ଠାକୁରଙ୍କୁ ଦର୍ଶନ କରି ଗୋଟେ ଦିନ 2 ଦିନ ସେଠି ରୁହ, ଭଲରେ ଟାଇମ୍ ସ୍ପେଣ୍ଡ କରିକି ଆସ, ଦେଖିବ ତମର ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେଇଯିବ। ବାବାଙ୍କ କଥା ସେ ବୟସ୍କ ଲୋକ ତାଙ୍କ ବାପାଙ୍କୁ, ଶ୍ୱଶୁରଙ୍କୁ ଯିଏ, ବାବାଙ୍କ କଥା ଟିକେ ଭଲ ଲାଗିଲା ତାଙ୍କୁ, ବିଶ୍ୱାସ ଭଳିଆ ଲାଗିଲା। ଏମିତି ବି ତାଙ୍କ ମୁଣ୍ଡରେ ଚିନ୍ତା ଥିଲା, ଯିଏ ଯାହା କହିଲେ ଏମିତି ସମୟରେ ଯିଏ ଯାହା କହିଲେ ଆମେ ବିଶ୍ୱାସ କରିଯାଆନ୍ତି, ବଟ୍ ବାବା ଯେମିତି କହିଲେ ଟିକେ ବେଶୀ ବିଶ୍ୱାସ କଲା ଭଳିଆ ଲାଗିଲା। ତ ସେଇଠୁ ବାବା କହିଲେ ଏବେ ମୁଁ ଆସୁଛି, ବାବା କହିକି ଚାଲିଲେ। ତ ଇଏ ତାଙ୍କୁ ପ୍ରଣାମ କଲେ, ବାବା ତାଙ୍କ ବାଟରେ ଚାଲିଗଲେ। ଏଇ କଥାଟା ଆଙ୍କ ମୁଣ୍ଡରେ ରହିଲା। ରାତିକି ତାଙ୍କ ପୁଅ ଆସିଲେ, ତାଙ୍କ ଅଫିସରୁ ଆସିଲା ପରେ ପୁଅ ବୋହୂ ଶାଶୁ ଶ୍ୱଶୁର ସବୁ ମିଶିକି କଥା ହେଲେ କି ବାବା ଏମିତି କହୁଥିଲେ ଆମେ ଥରେ ପୁରୀ ଚାଲିଯିବା ଦରକାର, ଯଦି ବାବା କହୁଛନ୍ତି ଥରେ ପୁରୀ ଯାଇ ବୁଲି ଆସିଲେ କ'ଣ ଅସୁବିଧା ହୁଅନ୍ତା, ତ ଆମେ ଚାଲନ୍ତୁ ଯିବା ସବୁ, ସୋ ଆମେ ଚାଲ ଯିବା ଥରେ ପୁରୀ ବୁଲି ଆସିବା। ତ ଏକଥା ଶୁଣି ତାଙ୍କ ପୁଅ ବି ଟିକେ ଖୁସି ହେଲେ, ହଁ ବହୁତ ଦିନ ପୁରୀ ଯାଇନାହାନ୍ତି, ଆମେ ଯିବା ଦରକାର। ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ପଳେଇ ଆସିଲା ସଡ଼ନ୍, ଯଦି ବାବା କହୁଛନ୍ତି ଆଉ ଇଏ ଜିନିଷ ଅଛି ତ ଚାଲନ୍ତୁ, ବୁଲାବୁଲି ବି ହେଇଯିବ, ଠାକୁରଙ୍କ ଦର୍ଶନ ବି ହେଇଯିବ। ତ ତା ପରଦିନ ସକାଳେ ସମସ୍ତେ ମିଶିକି ଆରାମସେ ରେଡ଼ି ହେଇ ସକାଳୁ ପୁରୀ ବାହାରିଲେ। ପୁରୀ ଗଲେ, ଆରାମସେ ଠାକୁରଙ୍କୁ ଦର୍ଶନ କଲେ, ସମୁଦ୍ରରେ ଗାଧେଇଲେ, ଗୋଟେ ଦିନ ସେଠି ରହିଲେ ଭୋଗରାଗ କରି, ତା ପରଦିନ ଆରାମସେ ଫେରିଲେ ଘରକୁ। ବହୁତ ଭଲରେ ଭଲରେ ଦର୍ଶନ କରି ଠାକୁରଙ୍କୁ ଫେରିଛନ୍ତି ସମସ୍ତେ। ଫେରିଲା ବେଳେ ବସ୍ରେ ସେ ପୁଅର ଜଣେ ସାଙ୍ଗ ଦେଖାହେଲେ। ଯେତେବେଳେ ପୁରୀରୁ ଭୁବନେଶ୍ୱର ଆସୁଛନ୍ତି ସେମାନେ, ପୁଅର ଜଣେ ସାଙ୍ଗ ଦେଖାହେଲେ। ସେ ସାଙ୍ଗ ଦେଖା ହେଲା ପରେ ବହୁତ ଭଲ ଲାଗିଲା। ବହୁତ ପୁରୁଣା ସାଙ୍ଗ ଦେଖା ହେଲା ପରେ କିଛି ସମୟ କଥା ହେଇଛନ୍ତି ତାଙ୍କ ସିଟ୍ରେ ବସିକି। କିଛି ସମୟ କଥା ହେଲା ପରେ ପଚାରିଲେ, ପ୍ରଫେସନାଲ୍ ଲାଇଫ୍ ବିଷୟରେ ଟିକେ ଡିସ୍କସ୍ କରନ୍ତି, ତାପରେ ପର୍ସନାଲ୍ ଲାଇଫ୍କୁ ପଳେଇ ଆସନ୍ତି ଯେତେବେଳେ ସାଙ୍ଗ ଦେଖା ହୁଅନ୍ତି, ପୁରୁଣା ସାଙ୍ଗ। ତ ତାଙ୍କ ପ୍ରଫେସନାଲ୍ ଲାଇଫ୍ ସରିଗଲା, ଏବେ ଆସିଲେ ପର୍ସନାଲ୍ ଲାଇଫ୍। ପର୍ସନାଲ୍ ଲାଇଫ୍, ତମ ଘରେ କ'ଣ କେମିତି, ତମେ କେମିତି ରହୁଛ, ତମ ଫ୍ୟାମିଲି କେମିତି କ'ଣ ସବୁ, ତୋର କେମିତି, ତୋର କେମିତି, ସବୁ ପଚରା ଆରମ୍ଭ ହେଇଗଲା। ଆଉ ତ ଏଇ କଥାବାର୍ତ୍ତା ମଝିରେ ସେ କହିଦେଲା, ଇଏ ଯିଏ କହିଦେଲା କି ମୋର ଏମିତି ଅସୁବିଧା ଆଉ ଏମିତି ହେଇପାରୁନି ପିଲା ଛୁଆଟେ, ତ ମୁଁ ଆସିଥିଲି ସେଇ ବାବାଙ୍କ କଥା ଶୁଣି ଆସିଥିଲି ପୁରୀ ଟିକେ ବୁଲିବା ପାଇଁ। ତ ତା ଯେଉଁ ସାଙ୍ଗ ଜଣକ ଥିଲେ ସେ କହିଲେ କି ଯଦି ଏତେ ଜାଗା ବୁଲିଲୁଣି ତାହେଲେ ମୋର ଓପିନିଅନ୍ ନେଇ ଗୋଟେ ଜାଗାକୁ ଯା, ଜଣେ ଡାକ୍ତର ଅଛନ୍ତି, ମୋର ତାଙ୍କ ଉପରେ ବହୁତ ବିଶ୍ୱାସ, ଏମିତି କେସ୍ ସେ ନିଶ୍ଚୟ ଭଲ ଭାବରେ ସଲ୍ଭ କରିଦିଅନ୍ତି। ବହୁତ ଗୋଟେ ଦୁଇଟା କେସ୍ ମୁଁ ତାଙ୍କ ଆଗରେ ଦେଖିଛି, ମୋ ଆଖି ଆଗରେ ସଲ୍ଭ କରିଛନ୍ତି। ସୋ ତୁ ତାଙ୍କ ପାଖକୁ ଥରେ ଯାଇ ବୁଲି ଆସିଲେ ଭଲ ହୁଅନ୍ତା ମୋ ହିସାବରେ। ତୁ ଯା, ମୋତେ ବିଶ୍ୱାସ ଲାଗୁଛି ସେଠିକି ଗଲେ ତୋତେ ନିଶ୍ଚୟ କିଛି ନା କିଛି ଫାଇଦା ହିଁ ହେବ। ତ ଏ ସାଙ୍ଗ କଥା ବି ତାଙ୍କୁ ଭଲ ଲାଗିଲା, ଯଦି ଏତେ ଡାକ୍ତର ବୁଲିଲେଣି, ଏତେ ସବୁ କିଛି କଲେଣି, ତ ଏଇଠି କାହିଁକି ଆମେ ନ ଯିବା। ସୋ ସେଦିନ ଗଲେ, ଘରେ ପହଞ୍ଚିକି ଆରାମସେ ତା ପରଦିନ ସକାଳୁ ଇଏ ସ୍ୱାମୀ ସ୍ତ୍ରୀ ବାହାରିଲେ ସେ ଡାକ୍ତରଙ୍କୁ ଦେଖା କରିବାକୁ, ଯେଉଁ ସାଙ୍ଗ ତାଙ୍କ ଯେଉଁ ଆଡ୍ରେସ୍ ଦେଇଥିଲେ। ସୋ ଗଲେ, ସେ ଡାକ୍ତରଙ୍କୁ ଦେଖା କଲେ। ସେ ଡାକ୍ତର ଯାହା ଯାହା ସବୁ କହିଲେ, ଯାହା ଯାହା ଟେଷ୍ଟ ନେଲେ, ସବୁ କିଛି ଏମାନେ ଫଲୋ କଲେ। ଫଲୋ କଲା ପରେ ଠିକ୍ 3 ମାସ ପରେ ଗୁଡ୍ ନ୍ୟୁଜ୍ ତାଙ୍କୁ ମିଳିଗଲା। ମାନେ ଯେଉଁଟା ସେମାନେ ଅପେକ୍ଷା କରିଥିଲେ ସେ ନ୍ୟୁଜ୍ ତାଙ୍କୁ ମିଳିଗଲା, ପିଲାଟେ ରହିଲା ତାଙ୍କର। ତ ବହୁତ ଖୁସି ତାଙ୍କ ଘର ଲୋକ, ବାପା ମା, ଇଏ ସ୍ୱାମୀ ସ୍ତ୍ରୀ ସମସ୍ତେ ବହୁତ ଖୁସି। ଠାକୁରଙ୍କ ଆଉ ଥରେ ଯିବା ପାଇଁ କହିଲେ, ପିଲାଟେ ହେଲା ପରେ ଆମେ ଜଗନ୍ନାଥ ପାଖକୁ ଆଉ ଥରେ ଯିବା, ବହୁତ ଯାହା ହଉ ତାଙ୍କ ପାଖକୁ ଗଲା ପରେ ଆମକୁ ଖୁସି ଖବର ମିଳିଲା। ତ ଠାକୁରଙ୍କ ଆଶୀର୍ବାଦ ରହିଲା, ପ୍ଲସ୍ ଡାକ୍ତରଙ୍କ କଥା ବି ରହିଲା, ବହୁତ ଖୁସି ଏମାନେ କି ଯାହା ହଉ କିଛି ତ ଫାଇଦା ହେଲା। ପୁଣି ମନେ ପକେଇଲେ ଏମାନେ ଚକୁଳିଆ ପଣ୍ଡାକୁ ବି ବହୁତ ଧନ୍ୟବାଦ ଦେଲେ କି ତାଙ୍କ କଥା ମାନି ଆମେ ପୁରୀ ଆସିଲେ ବୋଲି କିଛି ତ ଆମକୁ ଫାଇଦା ହେଲା, ବହୁତ ଗୁଡ଼ାଏ ଫାଇଦା ହେଲା। ତ ସେଥିପାଇଁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଜଣେଇଲେ। ସୋ ଏମିତି ଯାଇ ଯାଇ 8-10 ମାସ ହେଇଗଲା ପରେ ପିଲାଟେ ହେଲା, ବଢ଼ିଆ ସୁନ୍ଦର ଛୁଆଟେ ହେଲା, ଝିଅ ଛୁଆଟେ ହେଲା। ସମସ୍ତେ ବହୁତ ଖୁସି। ଘରେ ପିଲାଟେ ଅଭାବ ଥିଲା, ପିଲାଟେ ହେଇଗଲା, ଆଉ ତାଙ୍କର କିଛି ଦରକାର ନାହିଁ, ସବୁ କିଛି ପୂର୍ଣ୍ଣ ହେଇଗଲା ଭଳିଆ ଲାଗିଲା।
ତାଙ୍କ ବାପା ମାଆଙ୍କୁ, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସମସ୍ତେ ବହୁତ ଖୁସି, ତାଙ୍କ ବନ୍ଧୁବାନ୍ଧବ ଫ୍ୟାମିଲି ସମସ୍ତେ ବହୁତ ଖୁସି। ସବୁକିଛି ପୂର୍ଣ୍ଣ ହେଇଗଲା। ତାଙ୍କ ଦରକାର କ'ଣ ଥିଲା କି? ସବୁ ଥିଲା, ଖାଲି ଗୋଟେ ପିଲାଟେ ନଥିଲା, ସେତିକି ଦରକାର ଥିଲା, ସେତିକି ପୂର୍ଣ୍ଣ ହେଇଗଲା। ତ ସମସ୍ତେ ବହୁତ ଖୁସି। ତ କିଛି ଦିନ ଗଲା, 4 ମାସ 6 ମାସ ହେଇଗଲା, ଫ୍ୟାମିଲିରେ ଆଉ କିଛି ଅସୁବିଧା ନଥାଏ। ସମସ୍ତେ ସେ ପିଲାଟାକୁ ବହୁତ ଭଲ ପାଇବା ଦେଉଥାନ୍ତି, ବନ୍ଧୁବାନ୍ଧବ ସବୁ ଆସିଥାନ୍ତି। ଦିନେ କ'ଣ ହେଇଛି, ସେ ଝିଅର ମାଉସୀ ଜଣେ ଆସୁଛନ୍ତି, ଝିଅର ମାଉସୀ ଜଣେ ତାଙ୍କ ଘରକୁ ଆସୁଛନ୍ତି। ସେ ପିଲାଟା ହେଇଛି, ତାଙ୍କୁ ଦେଖା କରିବା ପାଇଁ ପଳେଇ ଆସିଛନ୍ତି। ତ ସେ ମାଉସୀ ଟିକେ ଏଜ୍ ହେଇଗଲେଣି, ପୁରୁଣା ଜମାନା ଲୋକ ସେଇ ଟାଇପ୍ର ଥାଆନ୍ତି ଟିକେ ହେଲା। ସେତେବେଳେ ଦେଖିଲେ, ବହୁତ କହିଲେ ବହୁତ ଗୁଲୁଗୁଲା ଛୁଆଟେ ହେଇଛି, ବହୁତ ଭଲ ପାଇବା ବି ଦେଲେ ସେ ପିଲାଟାକୁ। କିନ୍ତୁ କଥାରେ କଥାରେ ସେ ଗୋଟେ କଥା କହିଦେଲେ। ପ୍ରାୟ ତାଙ୍କ ବୟସର ଲୋକମାନେ ଏମିତି କଥା କହିଦିଅନ୍ତି କି ହେଲା ହେଲା ମାଇ ଛୁଆଟେ ହେଲା, ଅଣ୍ଡିଆ ଛୁଆଟେ ହେଇଥିଲେ ତମ ପାଇଁ କେତେ ଭଲ ହେଇଥାନ୍ତା। ଗାଁରେ ଏମିତି ହିଁ କୁହନ୍ତି। ସେ ତ ବୟସ୍କ ଲୋକ, ତ ସେ କହିଦେଲେ ଅଣ୍ଡିଆ ଛୁଆଟେ ହେଇଥିଲେ ଆଉ କିଛି ଚିନ୍ତା ଦକ ହିଁ ନଥିଲା, ମାଇ ଛୁଆଟେ ଅଛି, ଆଜି ଅଛି କାଲିକି ଚାଲିଯିବ ପର ଘରକୁ, ଝିଅ ଛୁଆଟେ ପର ଘରକୁ, ଏତେ ପରିଶ୍ରମ ଏତେ ଅପେକ୍ଷା ପରେ ଯଦି ହେଲା ମାଇ ଛୁଆଟେ ହେଲା ତ କ'ଣ ଲାଭ? ବାସ୍ ଏମିତି ଗୋଟେ କଥା। ଏଇ କଥାଟା ଗୋଟେ ବିଷ ଭଳିଆ ଲାଗେ। ଏମିତି ଲୋକ ଗୋଟେ ଗୋଟେ ଥାଆନ୍ତି, ଆମ ଭଲ ସୁଖ ଶାନ୍ତିରେ ଚାଲିଥିବା ଲାଇଫକୁ ଏମିତି ପଦେ କଥା କହିକି ପଳେଇ ଯାଆନ୍ତି ସେମାନେ, ଆମ ଲାଇଫଟା ପୁରା ଦୁଃଖରେ ଷ୍ଟାର୍ଟ ହେଇଯାଏ ଚାଲିବା। ପ୍ରାୟ ମ୍ୟାକ୍ସିମମ୍ ଲୋକ ଏ କଥାକୁ, ସରି, ମିନିମମ୍ ଲୋକ ଏ କଥାଟାକୁ ଅବଜର୍ଭ କରନ୍ତିନି, ବଟ୍ ମ୍ୟାକ୍ସିମମ୍ ଲୋକ ଏ କଥାଟାକୁ ଅବଜର୍ଭ କରନ୍ତି, ତାଙ୍କ ମାଇଣ୍ଡରେ ଏଇଟା ରସିଯାଏ। ତ ଆଙ୍କ ଫ୍ୟାମିଲିରେ ଏ କଥାଟା କାହା ମାଇଣ୍ଡରେ ରହୁ ନ ହଉ, ସେ ପୁଅଟି ମାଇଣ୍ଡରେ ରହିଗଲା। କେମିତି ରହିଗଲା ମୁଁ ବି ଜାଣିନି, ଆଜିକା ପିଲାଟି ତା ମାଇଣ୍ଡରେ କଥା କେମିତି ରହିଗଲା। ଯେହେତୁ ରହିଗଲା, ସେ ସବୁବେଳେ ପୁଣି ଭାବିବା ଷ୍ଟାର୍ଟ କରିଦେଲା, ହଁ ଝିଅଟେ ହେଲା କ'ଣ କରିମି, ପିଲାଟେ ଝିଅ ଛୁଆଟେ ଆଜି ଅଛି କାଲି ପଳେଇବ, ମୋ ସଂସାର କେମିତି ଆଗକୁ ଯିବ, ଇଏ ହେବ ସିଏ ହେବ, ଏମିତି ଭାବିକି ରହିଲା। ଆଉ ହେଲା ତ ଝିଅଟେ ହେଲା, ଏଇମିତି ଚିନ୍ତାରେ ତାଙ୍କ ମାଇଣ୍ଡ ସବୁ ଷ୍ଟାର୍ଟ ହେଇଗଲା। ମାନେ ଏକ୍ସପେକ୍ଟେସନ୍ ଯେଉଁଟା ତାଙ୍କ ଲାଇଫ୍ର ବଡ଼ ଜିନିଷ ଥିଲା କି ତାଙ୍କ ଘରେ ପିଲାଟେ ହଉ, ସେତିକି ଭାବନା ତାଙ୍କର ଥିଲା, ଏକ୍ସପେକ୍ଟେସନ୍ ସେତିକି ଥିଲା, ପିଲାଟେ ହେଲା। ବଟ୍ ଏଠି ପୁଣି ତାଙ୍କ ସବୁ ଖୁସି ମିଳିଲା ପରେ ବି ପୁଣି ମୋର୍ ଏକ୍ସପେକ୍ଟେସନ୍, ମାନେ ଅଧିକା ପୁଣି ଭାବିଲେ କି ଆମର ପୁଅଟେ ହଉ, ଝିଅଟେ ହେଲା ତ କ'ଣ କରିବା, ଆଉ ଗୋଟେ ପିଲା ଆମର ଦରକାର, ଆଉ ପୁଣି ଭାବିବା ଷ୍ଟାର୍ଟ କରିଦେଲେ। ଆଉ ସୋ ଯେହେତୁ ଗୋଟେ ପିଲାଟେ ହେଲାଣି ତ ଆଉ ଗୋଟେ ପିଲା ହେଲେ କ'ଣ ଅସୁବିଧା ହେଉଛି? ତ ସେମାନେ ଗଲେ ପୁଣି ଟ୍ରାଏ କଲେ, ତ ଠିକ୍ ଅଛି। କିଛି ଦିନ ପରେ ପୁଣି ତାଙ୍କ ଘରେ ଗୁଡ଼୍ ନ୍ୟୁଜ୍ ଆସିଲା, ପୁଣି ଗୋଟେ ପିଲାଟେ ରହିଲା। ତାପରେ ବି ବହୁତ ପୁଣି ଗୋଟେ ପିଲାଟେ ରହିଲା, ତ ସମସ୍ତେ ବହୁତ ଖୁସି, ଚାଲ ଏଥର ତ ପୁଅଟେ ହେବା ନିହାତି ଦରକାର, କାହିଁକିନା ଝିଅଟେ ହେଇସାରିଛି, ପୁଅଟେ ହେଲେ ବହୁତ ଭଲ ହେବ, ସମସ୍ତେ ଭାବି ରଖିଲେ, ବହୁତ ଖୁସି ବି ହେଲେ, ହଁ ପୁଅଟେ ହେବ, ଝିଅଟେ ପରେ ପୁଅଟେ ହୁଏ ମ୍ୟାକ୍ସିମମ୍ କେସ୍ରେ, ତ ପୁଅଟେ ହେବ ସମସ୍ତେ ଭାବି ରଖିଲେ। ତ ପିଲାଟାକୁ ହେଇଗଲା, ସମୟ ହେଇଗଲା, ଡେଲିଭରି ଟାଇମ୍ ହେଇଗଲା, 10 ମାସ 9 ମାସ ହେଇଗଲା। ଡାକ୍ତର ଫାଷ୍ଟ ପିଲାଟା ଯେତେବେଳେ ହେଲା, ଡାକ୍ତର କହିଥିଲେ ତାଙ୍କୁ, ଡାକ୍ତର କହିଥିଲେ କି ଇଏ ଗୋଟେ ପିଲା ହେଲା ବହୁତ ଅସୁବିଧାରେ ହେଇଛି, ଆପରେ ଯଦି ଆପଣ ପିଲାପିଲି ଟ୍ରାଏ କରୁଛନ୍ତି ତାହେଲେ ସେତେବେଳେ ବହୁତ କ୍ରିଟିକାଲ୍ ହେବ, ଆପଣ ପ୍ଲିଜ୍ ଟ୍ରାଏ ନ କରନ୍ତୁ, ଭଲ ହେବ, ହେବ ପିଲାଟେ କିନ୍ତୁ ବହୁତ କଷ୍ଟ ହେଇଯାଏ, ଆଇଦର ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ, ତ ଆପଣ ନ ଟ୍ରାଏ କରିବା ହିଁ ଭଲ। ବଟ୍ ଏମାନେ ତାଙ୍କ କଥା ଆଉ ଇଗ୍ନୋର କରିଦେଲେ, ଯେ ପୁଅଟେ ହେବ ଏ ହିସାବ ଭାବିକି ରଖିଦେଲେ, ସେ ଡାକ୍ତରଙ୍କ କଥା ଭୁଲିଗଲେ। ତ ପିଲାଟା ଯେତେବେଳେ ଗଲା ପୁଣି ମେଡ଼ିକାଲ ନେଇକି ଗଲେ ଆକୁ, ସେଠି ସତରେ ତାଙ୍କ ପ୍ରୋବ୍ଲେମ୍, ତାଙ୍କ ୱାଇଫ୍ଙ୍କ ପ୍ରୋବ୍ଲେମ୍ ବହୁତ କ୍ରିଟିକାଲ୍ ହେଇଗଲା, ଅପରେସନ୍ କରିବାକୁ ପଡ଼ିଲା। ଏକ ତ ନର୍ମାଲ୍ ଡେଲିଭରି ହେଲାନି, ଯଦି ବି ସର୍ଜରୀରେ ପିଲାଟି ଜନ୍ମ ହେବ, ବହୁତ କଷ୍ଟ ହେଇଗଲା। କଷ୍ଟ ହେଲା ପରେ ଡାକ୍ତର ଆଙ୍କୁ ଫାଷ୍ଟ ୱାର୍ଣ୍ଣିଂ ଦେଇଦେଲେ କି ବହୁତ ପିଲାଟେ ବଞ୍ଚିପାରେ, ନହେଲେ ସ୍ତ୍ରୀ ବି ବଞ୍ଚିପାରେ, କହିହେବନି, ଏମିତି କ୍ରିଟିକାଲ୍ ହେଇଛି, ଆପଣଙ୍କୁ ମନା କରାହେଇଥିଲା କି ଫାଷ୍ଟ ଯେତେବେଳେ ପିଲାଟେ ହେଲା? ଇଏ କହିଲା ହଁ ମନା କରାହେଇଥିଲା। ତ ଆପଣ ପୁଣି କାହିଁ ଭୁଲ କଲେ? ଏଥିରେ ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ ପୁଅ କିଛି ବି ହେଇପାରେ। ତ ତାଙ୍କ ସିଗ୍ନେଚର୍ ନେଇଗଲେ, କିଛି ବି ହେଇପାରେ କହିଲେ, ଆଙ୍କ ମନରେ ବି ଡର ଖାଇଗଲା। ବଟ୍ ଆଙ୍କ ମନରେ ଗୋଟେ ଟେନସନ୍ ଥିଲା ଯେ କ'ଣ ଏମିତି କେସ୍ରେ ଆଉ ହେଇପାରିବ, ସିଜରିଂ ହେବ, ପିଲାଟେ ଜନ୍ମ ହେଇଯିବ। ବଟ୍ ନା, ଅପରେସନ୍ ବହୁତ କ୍ରିଟିକାଲ୍ ଥିଲା, ପିଲାଟିଏ ହେଲା ଝିଅ ଛୁଆଟେ, ହେଲେ ତାଙ୍କ ସ୍ତ୍ରୀର ଡେଥ୍ ହେଇଗଲା। ବହୁତ ମାନେ ତାଙ୍କ ଏକ୍ସପେକ୍ଟେସନ୍ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ ଆମେ ଅଧିକା ଭାବିଲେ ଆମ ପାଇଁ କ'ଣ କ'ଣ ହେଇପାରେ, ସବୁଗୁଡ଼ା ଠିକ୍ ହେବ ସେମିତି କିଛି ମାନେ ନାହିଁ, ବହୁତ କିଛି ଭୁଲ ବି ହେଇପାରେ ଆମ ସହିତ।
ମାନେ କ'ଣ ଅଭାବ ଥିଲା? କେବଳ ଝିଅଟି ଅଭାବ ଥିଲା ତାଙ୍କ ଫ୍ୟାମିଲିରେ, ଆଉ କିଛି ନଥିଲା। ସରି, କେବଳ ପିଲାଟି ଅଭାବ ଥିଲା, ପୁଅଟେ ହଉ କି ଝିଅଟେ ହଉ, ଆଉ କିଛି ଦରକାର ନଥିଲା ଆଙ୍କୁ। ସୋ ଠାକୁର ଆଶୀର୍ବାଦ କଲେ, ଆଙ୍କର ପିଲାଟେ ହେଇଗଲା। କିନ୍ତୁ ଆଙ୍କ ଏକ୍ସପେକ୍ଟେସନ୍, ଯେଉଁ ମୋର ଏକ୍ସପେକ୍ଟେସନ୍ ଆଙ୍କର ଅଛି, ସେଇଟା ଆଙ୍କର କଣ୍ଟିନ୍ୟୁ ରହିଲା। ସେ ବୁଢ଼ୀ ଆସି କ'ଣ କହିଦେଲା, ତା କଥା ଶୁଣିଲେ, ପୁଣି ଏମାନେ ଗୋଟେ ପିଲା ଟ୍ରାଏ କଲେ, ଯେଉଁଠିକି ଡକ୍ଟର ମନା କରିଥିଲା କି ଆଉ ଟ୍ରାଏ କରିବେନି, ନହେଲେ ଅପରେସନ୍ ବହୁତ କ୍ରିଟିକାଲ୍ ହେବ। ତାପରେ ବି ଏମାନେ ଚେଷ୍ଟା କଲେ। ଆଜି ଏମିତି ଗୋଟେ ଅସୁବିଧାର ସମ୍ମୁଖୀନ ହେଲେ, ସବୁକିଛି ହରାଇଦେଲେ, ନିଜ ସ୍ତ୍ରୀକୁ ହରାଇଦେଲା, ପୁଣି ପୁଅଟେ ନୁହଁ ଝିଅଟେ ହେଲା। କେତେ ଅସୁବିଧା ଦେଖନ୍ତୁ, ଗୋଟେ ଅଧିକା ଭାବିବାର କେମିତି ଫଳ ତାଙ୍କୁ ମିଳିଲା। ଏବେ କ'ଣ କରିବେ? ମାନେ ଯେଉଁ ଫ୍ୟାମିଲି ଦୁଃଖରେ ଥିଲା, ପୁଣି ସେ ଦୁଃଖକୁ ପଳେଇ ଆସିଲା, ନାଇଁ କି? ଆପଣ ଦେଖୁନାହାନ୍ତି, ଯେଉଁ ଦୁଃଖରେ ଥିଲା ପୁଣି ତା ଡବଲ ଦୁଃଖ ଭରିଗଲା, ବରଂ ତା ଫ୍ୟାମିଲିରେ କିନ୍ତୁ ସୁଖ ରହିଲାନି। ଆଉ ଆର ଇୟର୍ସ କେଉଁଠି ଥିଲା କି? 10 ବର୍ଷ ମ୍ୟାରେଜ୍ ପରେ ପିଲାଟେ ହେଲା, ପୁଣି 10 ବର୍ଷ 5 ବର୍ଷ ହେଇଗଲା, ତ ଆଉ କେଉଁଠି ଇୟର୍ସ ଥିଲା କି ଆଉ ଗୋଟେ ମ୍ୟାରେଜ୍ କରିବେ ବୋଲି? ସେମିତି ମ୍ୟାରେଜ୍ କଲେନି। ଆଉ ଯଦି ମ୍ୟାରେଜ୍ କରିବ, ଦୁଇଟା ଝିଅ ଥିବା ବାପାଙ୍କୁ କିଏ ବାହା ହେବ? କେହି ବାହା ହେବେନି, ତ କେହି ରାଜି ବି ହେଲେନି। ସୋ ଏଇସବୁ ଜିନିଷ କେବଳ ଗୋଟିଏ କାରଣ ହେଲା, ସେଇଟା ହେଉଛି ଏକ୍ସପେକ୍ଟେସନ୍। ଆମେ ସବୁବେଳେ ହାଇ ଏକ୍ସପେକ୍ଟେସନ୍ ରଖିଲେ, ଆମେ ସେତିକିରେ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେଲେନି, ସେଥିପାଇଁ ଆମ ସହିତ ଏମିତି ଇନସିଡେଣ୍ଟ ଗୋଟେ ଘଟିଗଲା। ଆମ ସହିତ ହେଲା, ଏମିତି ବହୁତ ଲୋକଙ୍କ ସହିତ ହେଉଛି। ଆଜିକାଲି ଏଇ ଜିନିଷଟା ବେଶୀ ମ୍ୟାରେଜ୍ ଲାଇଫ୍ରେ ହେଉଛି। ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଟପିକ୍ରେ ଭିଡ଼ିଓ ନେଇକି ଆସିବି। କିନ୍ତୁ ଏଇ ଜିନିଷ ଆପଣ ମନେ ରଖନ୍ତୁ, କୌଣସି ଜିନିଷରେ ଆମେ ଅଧିକା ଭାବନ୍ତୁ, ଯେତେ କମ୍ ଭାବିବେ ସେତେ ଭଲ। ଯେତିକି ଅଛି ସେତିକିରେ ସନ୍ତୁଷ୍ଟରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଅଧିକା ଭାବିବେ ତାହେଲେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଆପଣଙ୍କୁ। ମୁଁ କହୁନି, ଭଗବାନ କରନ୍ତୁ ଆପଣମାନଙ୍କ ସହିତ ସେମିତି କିଛି ନ ହଉ, ବଟ୍ ହେଇଯିବ, ଏଥିରେ କିଛି ଗ୍ୟାରେଣ୍ଟି ନଥାଏ। ଯେଉଁ ଜିନିଷରେ ଗ୍ୟାରେଣ୍ଟି ନାହିଁ ତାକୁ ଆମେ ହଁ କି ନାଁରେ ଆମେ ମନେ ମନେ ଫିକ୍ସ କରିଦେଲେ ହେଇଯିବନି, ସେଠି କିଛି ବି ହେଇପାରେ। ସୋ ପ୍ଲିଜ୍ ଏକ୍ସପେକ୍ଟେସନରେ ବଞ୍ଚିବା ବନ୍ଦ କରିଦିଅନ୍ତୁ। ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରହିବାକୁ ଟ୍ରାଏ କରନ୍ତୁ, କାହିଁକିନା ସେଇ ଲାଇଫ୍ ବି ଆପଣଙ୍କ ପାଇଁ ହାପି ଲାଇଫ୍। ସବୁବେଳେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଖାଲି ହାଇଫାଇ ଲାଇଫ୍ ଟ୍ରାଏ କରନ୍ତୁନି କି ହାଇଫାଇ ଲାଇଫ୍ ହେଇଗଲେ ଆମେ ବହୁତ ଖୁସିରେ ରହିବା, ବହୁତ ସୁଖରେ, ବହୁତ ଶାନ୍ତିରେ ରହିବା। ବଟ୍ ସୁଖ ଶାନ୍ତି ହାଇଫାଇ ଲାଇଫ୍ରେ ନଥାଏ। ଭଲ ଫ୍ୟାମିଲି ମେମ୍ବର ସହିତ ଭଲରେ ରହିଥିବା ଲୋକ, ଭଲ ସଂସ୍କାର ସହିତ ରହିବେ, ଏସବୁ ଜିନିଷ ଦରକାର ପଡ଼େ ଫ୍ୟାମିଲିର। ଭଲ ଥଟ୍, ଭଲ ଭାବନା ରଖିକି ଆମେ ଯଦି ଚାଲିବା ଦୁନିଆରେ, ତାହେଲେ ଆମେ ଭଲରେ ରହିପାରିବା, ଖୁସି ଲାଇଫ୍ରେ ବଞ୍ଚିପାରିବା। କାହାର ଅମଙ୍ଗଳ ନ ଚାହିଁବା, କାହାର କିଛି କ୍ଷତି ହଉ ନ ଚାହିଁବା, ଏସବୁ ଜିନିଷ ମାଇଣ୍ଡରେ ରଖିବା ଯଦି ତାହେଲେ ଆମେ ଭଲରେ ରହିପାରିବା। ଆମକୁ ହାଇଫାଇ ଲାଇଫ୍ ଦରକାର ନାହିଁ। ମିଡ଼ିଲ୍ କ୍ଲାସ୍ରେ ବି 10,000 ଟଙ୍କା, 15,000 ଟଙ୍କା ଇନକମ୍ କରିବା, ଆମେ ଖୁସିରେ ରହିପାରିବା ଯଦି ଆମେ ଚାହିଁବା, ଅଧିକା ଆଶା ନ ରଖିବା। ସେଇମାନଙ୍କ ଲେବୁଲ୍ର ଖୁସିରେ ଆମେ ରହିପାରିବା ଯେଉଁମାନେ ଅଧିକାରୁ ଅଧିକା ଇନକମ୍ କରୁଛନ୍ତି, ଖୁସିରେ ରହୁଛନ୍ତି। ଆପଣମାନେ ଭାବୁଥିବେ, ଆପଣ କେବେ ତାଙ୍କ ଲାଇଫ୍ରେ ଯାଇ ପହଞ୍ଚି ଦେଖିଛନ୍ତି ସେମାନେ ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି ବୋଲି? କେବେ ଦେଖିନାହାନ୍ତି। ଥରେ ଯାଇ ଦେଖିବେ, ଥରେ ଜାଣିବେ। ଏମିତି ବହୁତ ଗୁଡ଼ାଏ ଫ୍ୟାମିଲି ଅଛି, ଦେଖାଯାଉଛନ୍ତି ଉପରେ ବହୁତ ଭଲ, ହେଲେ ଭିତରେ ତାଙ୍କ ଲାଇଫ୍ରେ କିଛି ନଥାଏ, ଖୋଳ ଦୁଃଖ ହିଁ ଦୁଃଖ ଭରା ହେଇଥାଏ। ଉପରେ ଚିକଣ ହେଇ ବୁଲୁଛନ୍ତି, କାର୍ଟେ ଅଛି, କାର୍ରେ ବୁଲୁଛନ୍ତି, ସଣ୍ଡେ ସଣ୍ଡେ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଏମିତି ବହୁତ କିଛି ସେମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ଦୁଃଖ ସମସ୍ତଙ୍କ ଲାଇଫ୍ରେ ଅଛି। ଦୁଃଖ କେବେ କାହାକୁ ଛାଡ଼ିଯାଏ ନା। ମଣିଷକୁ ଯଦି ଦୁଃଖ ଛାଡ଼ିଯିବ ତାହେଲେ ସେ ମଣିଷ ଦୁନିଆରେ ରହିକି ଲାଭ କିଛି ନାହିଁ। ତମେ କାହା ସହିତ ଖେଳିବ ଯଦି ତମ ଏଗନେଷ୍ଟରେ କେହି ଜଣେ ଲଢ଼ିବା ପାଇଁ ନଥିବ କି ଖେଳିବା ପାଇଁ ନ, ତମକୁ ଯଦି ଜଣେ ବୋଲିଂ ନ କରିବ ତମେ କେମିତି ପିଟିବ? କ୍ରିକେଟ ହିସାବରେ ମୁଁ ଏକ୍ଜାମ୍ପଲ୍ ଦେଉଛି, କେମିତି ପିଟିବ? ପିଟି ପାରିବନି ନା। ସୋ ଦୁଃଖ ବି ଆମ ଲାଇଫ୍ର ସେଇଭଳିଆ, ଆମ ଗେମ୍କୁ ପୂରଣ କରେ, ସିଏ ଆମ ଲାଇଫ୍କୁ ପୂରଣ କରେ। ଦୁଃଖ ଆମ ଲାଇଫ୍ରେ ରହିବା ଦରକାର। ଆଉ ଯେଉଁଟା ମୋଟିଭ୍ ପାଇଁ ମୁଁ ଆଜି ଭିଡ଼ିଓ ବନେଇଥିଲି, expectation. So please don't keep more expectation. ଏତେ ଏକ୍ସପେକ୍ଟେସନ୍ ମାଇଣ୍ଡରେ ରଖନ୍ତୁନି, ଯେତିକିରେ ଅଛି ସେତିକିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରନ୍ତୁ। ସୋ ଆଜି ଏ ଭିଡ଼ିଓଟା ମୁଁ ମୋ ହିସାବରେ କହିଦେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓରେ କିଛି ଭଲ ଲାଗିଥାଏ କି କିଛି ଜିନିଷ ଠିକ୍ ଲାଗିଥାଏ, ଆପଣ ମୋତେ କମେଣ୍ଟ କରି କହିବେ। କିଛି ଭୁଲ ହେଇଥିଲେ ବି ମୋତେ କମେଣ୍ଟ କରି କହିବେ, କାହିଁକିନା ମୁଁ କେଉଁ ମୋଟିଭେସନାଲ୍ ସ୍ପିକର ନୁହଁ। କିଛି ଜିନିଷରେ ମୁଁ ଏମିତି କିଛି ଫିଲ୍ କଲି, ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ଆପଣମାନଙ୍କ ସହିତ ସେୟାର କରୁଛି, ଏ ମେସେଜଟାକୁ। ସୋ ପ୍ଲିଜ୍ ଆପଣ ନିଶ୍ଚୟ ମୋତେ ୟାର ଓପିନିଅନ୍ ଦେବେ କି ଆପଣଙ୍କୁ କେମିତି ଲାଗିଲା ଏ ଜିନିଷଟା, ଆଉ ମୁଁ ଯାହା କହୁଛି ସେଥିଟା କେତେ ବାଟ ପର୍ଯ୍ୟନ୍ତ ଠିକ୍।
ଏ ବିଷୟରେ ମୋତେ କମେଣ୍ଟ କରି ଜଣାଇବେ। ସୋ ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ପୁଣି ଆପଣମାନଙ୍କୁ କିଛି ଗୋଟେ ଭଲ ମେସେଜେବଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସୋ ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ।